ପୂର୍ବତଟ ରେଳପଥକୁ 2019-20 ଆର୍ଥିକ ବର୍ଷ ପାଇଁ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ରେଳବାଇ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଭାରତୀୟ ରେଳବାଇର ସମସ୍ତ ଜୋନ୍ ମଧ୍ୟରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୂର୍ବତଟ ରେଳପଥ ସମ୍ମାନିତ ହେବ। ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କୃତ କରାଯିବ। ଦ୍ୱିତୀୟ ଥର ପାଇଁ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛି ପୂର୍ବତଟ ରେଳବାଇ। ରେଳମନ୍ତ୍ରୀ ପୀୟୁଷ ଗୋୟଲ ଶ୍ରେଷ୍ଠ ଜୋନାଲ ରେଲୱେ ସିଲ୍ଡ 2020 ପୂର୍ବତଟ ରେଳପଥକୁ ଦେବେ ବୋଲି ସୂଚନା ମିଳିଛି। 2019-20 ଆର୍ଥିକ ବର୍ଷରେ ପୂର୍ବତଟ ରେଳପଥ 200.85 ନିୟୁତ ଟନ୍ ମାଲ ପରିବହନ କରିଥିଲା, ଯାହା ଗତବର୍ଷ ତୁଳନାରେ 4.37% ଅଧିକ। ଜାତୀୟ ରେଳବାଇ ପୁରସ୍କାର ବିତରଣ ଉତ୍ସବରେ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ରେଳବାଇ ରାଷ୍ଟ୍ରୀୟ ପୁରସ୍କାର ଛଡ଼ା ପୂର୍ବତଟ ରେଳପଥ ଟ୍ରାଫିକ୍ ସିଲ୍ଡ, ଆକାଉଣ୍ଟସ୍ ଏବଂ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଲ୍ଡ ଓ ସେଲ୍ଫ ମ୍ୟାନେଜମେଣ୍ଟ ସିଲ୍ଡ ପୁରସ୍କାର ପାଇବ ବୋଲି ସୂଚନା ମିଳିଛି।